ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି, ଚାରିଆଡ଼େ ଆୟୋଜନ ପ୍ରସ୍ତୁତି ସବୁ ସରିଛି ଏବଂ କିଛି ଘଣ୍ଟାର ହିଁ ଅପେକ୍ଷା, ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହେବ। କିନ୍ତୁ ଏହା ଭିତରେ ଅମାନିଆଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଦ୍ରୁତ ଗାଡ଼ି ଚଳନା କଥା କୁହନ୍ତୁ, ମଦ ପିଇ ଗାଡ଼ି ଚଳାଇବା, କୋଉଠି କିଛି ଗଣ୍ଡଗୋଳ ଅଘଟଣ ବା ଦୁର୍ଘଟଣା ନ ଘଟିଯାଉ ତା ଉପରେ ମଧ୍ୟ ପୁରା ନଜର ରଖାଯାଇଛି। ଅମାନିଆଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ଏଇ ଚେତାବନୀ ପୂର୍ବରୁ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। କିଭଳି ଭାବରେ ଏଥିପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ରହିଛି, କେତେ ଫୋର୍ସ ମୁତୟନ ହୋଇଛନ୍ତି, ସ୍ତୁତି? ଧନ୍ୟବାଦ ଆପଣଙ୍କୁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଜୟ, ଯେଭଳି ଭାବରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ସଜାଗ ରହିଛି, କଟକରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି ରହିଛି କମିଶନରେଟ୍ ପୋଲିସ ପକ୍ଷରୁ। ପୁରା ସଜାଗ ରହିଛି ପୋଲିସ, ଯେଉଁମାନେ ଅମାନିଆ ହେବେ, ନିୟମ ମାନିବେ ନାହିଁ, ସେମାନଙ୍କୁ ଛଡ଼ାଯିବ ନାହିଁ। ଜୟ।
ଦେଖନ୍ତୁ, ଯେଉଁମାନେ ନିୟମ ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ, ଆଇନ ହାତକୁ ନେବାକୁ ଚେଷ୍ଟା କରିବେ, ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରିବାର ପ୍ରୟାସ କରିବେ, ସେମାନଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ବୋଲି କଟକର ଡିସିପି ପୂର୍ବରୁ କହିଛନ୍ତି। ଏବଂ ଏଇ ଯେଉଁ ଆୟୋଜନ ବିଭିନ୍ନ ଜାଗାରେ ହେଉଛି, ଏଇ ଯେଉଁ ଆଡଭାଇଜରୀ ଜାରି କରିଛି, ସେଥିପାଇଁ ପୋଲିସ ତିନୋଟି ଭିନ୍ନ ଭିନ୍ନ ଆଡଭାଇଜରୀ ଜାରି କରାଯାଇଛି। ହୋଟେଲ ରେଷ୍ଟୁରାଣ୍ଟ ପାଇଁ ଗୋଟେ ସେପାରେଟ୍ ଆଡଭାଇଜରୀ ଅଛି, ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଡଭାଇଜରୀ ଜାରି କରାହେଇଛି ଏବଂ ଯେଉଁମାନେ ଇଭେଣ୍ଟର ଆୟୋଜନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଭିନ୍ନ ଧରଣର ଆଡଭାଇଜରୀ ଅଛି। ମୋ ପଛରେ ଆପଣ ଦେଖୁଛନ୍ତି, ମୃଦୁ ପାନୀୟର ପସରା ସମ୍ପୂର୍ଣ୍ଣ ଭାବରେ ଖୋଲି ସାରିଲାଣି ଏବଂ ଖାଇବା ପାଇଁ ମଧ୍ୟ ଏଠି ଆରେଞ୍ଜମେଣ୍ଟ ଆପଣଙ୍କୁ କେମିତି ହେଇଛି ଟିକେ ଭିଡ଼ିଓଗ୍ରାଫର ଦେଖେଇବେ, ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା। ଏବଂ ଇଭେଣ୍ଟ ଯେଉଁମାନେ ଆୟୋଜନ କରିବେ ତାଙ୍କ ପାଇଁ ଗାଇଡ଼ଲାଇନ୍ ଯାହା ଯାହା ରହିଛି ଯେ ଆପଣ ଯଦି କୌଣସି ପାର୍ଟି ବା କନସର୍ଟ ବା ଡିଜେ ଇଭେଣ୍ଟ ଆୟୋଜନ କରୁଛନ୍ତି, ତା ପୂର୍ବରୁ ପୋଲିସର ପରମିସନ୍ ଆପଣ ନିଅନ୍ତୁ ଏବଂ ଯେଉଁ ସମୟ ସୀମା ଭିତରେ କାର୍ଯ୍ୟକ୍ରମ କରିବେ ତାକୁ ଗୋଟେ ଟାଇମ୍ ବାଉଣ୍ଡ ରଖନ୍ତୁ ଏବଂ କେତେ ଡେସିବାଲର, 65 ଡେସିବାଲରୁ ଅଧିକ ସାଉଣ୍ଡ ଲିମିଟ୍ ଆପଣ ବ୍ୟବହାର କରନ୍ତୁ ଏବଂ କେତେ ସ୍ଥାନରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି ସେ କଥା ମଧ୍ୟ ଆଗରୁ ଜଣାନ୍ତୁ। ଭିଡ଼ ପରିଚାଳନା ପାଇଁ ସୁରକ୍ଷାକର୍ମୀ ଆଉ ଯେଉଁମାନେ ରହିବେ ସ୍ୱେଚ୍ଛାସେବୀମାନେ, ସେମାନଙ୍କୁ ଏଙ୍ଗେଜ୍ କରନ୍ତୁ ଏବଂ ବିଶେଷ ଭାବରେ ଶିଶୁ ଏବଂ ମହିଳାମାନଙ୍କର ସିକ୍ୟୁରିଟି କେମିତି ଏନସିଓର କରିହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ କୌଣସି ପ୍ରକାର ନିଶା ଦ୍ରବ୍ୟ ବା ବେଆଇନ ପଦାର୍ଥ, କୌଣସି ପ୍ରକାରର ବାରଣ କରାଯାଇଥିବା, ନିଷିଦ୍ଧ କରାଯାଇଥିବା ଜିନିଷକୁ ଆପଣମାନେ ଆଲାଉ କରନ୍ତୁନି ଏବଂ ପୋଲିସ ଯଦି ବି ଯାଇକି କେତେବେଳେ ଯାଞ୍ଚ କରିବ ତାକୁ କୋଅପରେଟ୍ କରନ୍ତୁ। ଏବଂ କୌଣସି ଷ୍ଟେଜରେ କୌଣସି ପ୍ରକାର ଅଶାଳୀନ ନୃତ୍ୟ, କୌଣସି ପ୍ରକାରର ଅଶାଳୀନ ସଙ୍ଗୀତ ବା ନୃତ୍ୟ ଏସବୁକୁ ପ୍ରଦର୍ଶନ କରିବାକୁ ଆପଣମାନେ ଆଲାଉ କରନ୍ତୁ ନାହିଁ। କୌଣସି ପ୍ରକାର ସେ ଡ୍ରେସ୍ କୋଡ୍ରେ ହଉ ବା କୌଣସି ପ୍ରକାରର ଡ୍ୟାନ୍ସ ଫର୍ମରେ ସେଟା ଯଦି କୌଣସି ଭାବରେ ବି ପ୍ରତିଫଳିତ ହେଲା, ଏସବୁ ଜିନିଷକୁ ଆପଣମାନେ ଆଲାଉ କରନ୍ତୁନି। ଏକଥା ଇଭେଣ୍ଟ ଯେଉଁମାନେ ଆୟୋଜନ କରୁଛନ୍ତି, ସେ କ୍ଲବ୍ ହୁଅନ୍ତୁ, ପବ୍ସ ହୁଅନ୍ତୁ, ରେଷ୍ଟୁରାଣ୍ଟସ୍ ହୁଅନ୍ତୁ, ହୋଟେଲ୍ସ ହୁଅନ୍ତୁ, ଏ ସମସ୍ତ ଆୟୋଜକଙ୍କୁ ପୋଲିସ ପୂର୍ବରୁ ସ୍ପଷ୍ଟ କରିସାରିଛି। ତ କେବଳ ରାସ୍ତାରେ ଯେଉଁମାନେ ନିୟମ ମାନିବେନି, ମଦ୍ୟପାନ କରିକି ଗାଡ଼ି ଚଲେଇବେ, ଜୋର ଶବ୍ଦ କରି ବାଣ ଫୁଟେଇବେ ବା ହୋ ହାଲ୍ଲା ପାଟିତୁଣ୍ଡ କରିବେ, ସେମାନଙ୍କ ବିରୁଦ୍ଧରେ କେବଳ ଏଇ ନିର୍ଦ୍ଦେଶାବଳୀ ନାହିଁ। ଏଇ ନିର୍ଦ୍ଦେଶାବଳୀ ଆୟୋଜକମାନଙ୍କ ପାଇଁ ବି ଜାରି କରାହେଇଛି। ସେମାନଙ୍କ ପାଇଁ ବି କେତେ ଗୁଡ଼ାଏ ଲକ୍ଷ୍ମଣ ରେଖା ଟାଣିଛି କମିଶନରେଟ୍ ପୋଲିସ। ତ ଏସବୁ କଥାକୁ ଦେଖିବାକୁ ଆଜି ପଡ଼ିବ ଯେ କେତେ ଦୂର ୟାର ଅନୁପାଳନ କରାହେଉଛି।
ନିହାତି ସମସ୍ତେ ଯେମିତି ଆପଣ କହିଲେ ମଜା ମସ୍ତି କରନ୍ତୁ, କିନ୍ତୁ ସବୁ ନିୟମକୁ ଅନୁପାଳନ କରି ଏବଂ ଏ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ହିଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ଏନସିଓର କରାଯାଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରକାଶ, ଯେଭଳି ଆପଣ ଦେଖୁଥିଲେ କି ପୁରା ସାଜସଜ୍ଜା ହୋଇଛି, ହୋଟେଲ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ନାଚ ଗୀତର ଆସର ଜମିବ, ସୁସ୍ୱାଦୁ ଖାଦ୍ୟର ପସରା ମିଳିବ। ଏହା ଭିତରେ ପୋଲିସ ପ୍ରଶାସନ ମଧ୍ୟ ପୂର୍ବରୁ ସଜାଗ ହୋଇ ରହିଛି ଯେ କୌଣସି ସ୍ଥାନରେ ଦ୍ରୁତ ଗାଡ଼ି ଚଳନା କଥା କୁହନ୍ତୁ, ମଦ ପିଇ ଗାଡ଼ି ଚଳାଇବା, ଏଥିପାଇଁ ବ୍ଲକିଂ ଚେକିଂ ମଧ୍ୟ କରାଯିବ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ପ୍ରକାଶ, ବ୍ରହ୍ମପୁରରେ।
ହଁ, ନିହାତି ଦେଖନ୍ତୁ, ପ୍ରଥମେ ଆମେ ବାହାର ଦୃଶ୍ୟ ଦେଖିଲୁ, ଯେମିତିକି ରଙ୍ଗୀନ ଆଲୋକମାଳ ସଜ୍ଜିତ ହୋଇଥିଲା, ଭିତରେ ମଧ୍ୟ ମଞ୍ଚ ପ୍ରସ୍ତୁତ ଅଛି। ଅନ୍ୟପଟେ ପୋଲିସ ପ୍ରଶାସନ କଥା ମଧ୍ୟ ଆମେ କହିବା ଏଥିପାଇଁ ଯେ ଟିକେ ବେଳେବେଳେ ଅମାନିଆ ଲୋକ ଥାଆନ୍ତି, ଯେଉଁମାନେ କି ଟିକେ ଫିଡ଼ିକି ଉଠନ୍ତି, ଟିକେ ଅଲଗା ପଥରେ ଟିକେ ପଥଚାରୀ ହୋଇଯାଆନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ। ଏହା ସହିତ ଗୋପାଳପୁର ବେଳାଭୂମିରେ ମଧ୍ୟ ମୁତୟନ କରାଯାଇଛି, ଯେମିତିକି ଗୋଟେ ସିଷ୍ଟମରେ ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତା ଉପରେ ପୋଲିସ ପ୍ରଶାସନ ଫୋକସ୍ କରିଛନ୍ତି। ରାତି 10ଟା ପରେ ଡିଜେ ବଜେଇବା ସର୍ବସାଧାରଣ ସ୍ଥାନରେ ତାକୁ ମଧ୍ୟ ବାରଣ କରାଯାଇଛି। ଆଉ ଏହା ସହିତ ସମସ୍ତଙ୍କୁ ମଧ୍ୟ ପୋଲିସ ପ୍ରଶାସନ ନିବେଦନ କରିଛନ୍ତି, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଯେ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଆସନ୍ତୁ, ଅନ୍ୟର କ୍ଷତି ନ ହେଲା ପରି, ଅନ୍ୟକୁ ହଇରାଣ ନ କରିବା ପରି ଆସନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ଆଉ କିନ୍ତୁ ସବୁକିଛି ଲକ୍ଷଣ ରେଖା ଭିତରେ କରିବା। ଆଜ୍ଞା, କ'ଣ କହିବେ? ପ୍ରତିବର୍ଷ ଅତି ଚମତ୍କାର ଭାବେ ଏଠି ପାଳନ କରାଯାଉଛି, ଏ ବର୍ଷ ବି ସେମିତି କରାହେଇଛି, କେମିତି ଅପେକ୍ଷା ଥିଲା ଆପଣଙ୍କର?
ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ନୂତନ ବର୍ଷର। ଆମର ଏଇ ୟୁନିୟନ କ୍ଲବରେ ଆଡ଼ଭାନ୍ସ ଜଣାଇ ଦେଉଛି, ଆଉ ଥରେ ଚାନ୍ସ ମିଳିବ ନ ମିଳିବ।
ଆଡଭାନ୍ସ ଆପଣ ଜଣାଇଦେଲେ।
ସୋ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ୟୁନିୟନ କ୍ଲବରେ ବହୁତ ଆଡ଼ମ୍ବର ସହିତ ଯୋଜନା ସବୁ କରାହେଇଛି। ଡିଫରେଣ୍ଟ ଜାଗାରୁ ସବୁ ସିଙ୍ଗର୍ସ ଆଣ୍ଡ ଡ୍ୟାନ୍ସର ସବୁ ଆସିଛନ୍ତି ଏବଂ ପୁରା ବ୍ରହ୍ମପୁରବାସୀ ଉତ୍ସାହିତ ସହିତ ଏହାକୁ ଏଇଟା ଅପେକ୍ଷା କରିଥାନ୍ତି।
ସମସ୍ତେ ଅପେକ୍ଷା କରିଥିଲେ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କେତେବେଳେ ସେଇ ମୁହୂର୍ତ୍ତ ଆସିବ ଯେତେବେଳେ କି କଳାକାରମାନେ ମଞ୍ଚ ଉପରେ ପ୍ରବେଶ କରିବେ ଆଉ ଏହା ସହିତ ଭରପୁର ଦର୍ଶକ ଏଇ ସ୍ଥାନରୁ ରହିକି ତାକୁ ଉପଭୋଗ କରିବେ। ସେଇ ସମୟକୁ ସମସ୍ତ ଅପେକ୍ଷା। ଅନେକ ପଟେ କହିପାରିବା ସୁନିତା ଯେ ବିଭିନ୍ନ ହୋଟେଲରେ ମଧ୍ୟ ଏ ପ୍ରକାର ସବୁ ଆୟୋଜନ କରାଯାଇଛି।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁରୀରୁ ଯୋଡ଼ି ହେଲେଣି ଆମ ସହିତ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭବ ଭିଡ଼ ଲାଗିଥାଏ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ଭକ୍ତମାନେ, ପର୍ଯ୍ୟଟକମାନେ ପହଞ୍ଚିଥାନ୍ତି। ତେଣୁ କିଭଳି ଭାବରେ ଚିତ୍ର ରହୁଛି ପୁରୀର ବିଭିନ୍ନ ସ୍ଥାନରେ, ଶ୍ରୀମନ୍ଦିର କଥା କୁହନ୍ତୁ, ବେଳାଭୂମି, ଏସବୁ ସ୍ଥାନରେ କେମିତି ଭିଡ଼ ରହୁଛି, କେମିତି ଚିତ୍ର ରହୁଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ନଜର ରଖାଯାଇଛି ସ୍ଥିତି ଉପରେ, ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ପୁରୀରେ ଆପଣ ଜାଣିଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଲାଗି ରହିଛି ଏବଂ ପୁରୁଣା ବର୍ଷ 2025 ଆଉ କିଛି ସମୟ ପରେ ଆମ ଭିତରୁ ବିଦାୟ ନେବ, 2026କୁ ଆମେ ସ୍ୱାଗତ କରିବା। ତେଣୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରସ୍ତୁତି ତାହା ମଧ୍ୟ ଆରମ୍ଭ ହୋଇସାରିଲାଣି। ପୁରୀରେ ଥିବା 700ରୁ ଅଧିକ ହୋଟେଲକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆମେ ଅଛୁ ହୋଟେଲ ଏମ୍ପାୟାରରେ। ମୁଁ ପ୍ରଥମେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏମ୍ପାୟାର ଏଇ ଦୃଶ୍ୟ ସ୍ୱତନ୍ତ୍ର ଏବଂ ଭିନ୍ନ। ଆପଣ ଦେଖନ୍ତୁ, ବ୍ରେଡ଼ରେ କିଭଳି ଭାବରେ ବିଭିନ୍ନ ଚିତ୍ର ଆକୃତି କରାଯାଇଛି, ଯାହାକି ପର୍ଯ୍ୟଟକମାନଙ୍କୁ, ଯେଉଁମାନେ ଏଠାରେ ଗେଷ୍ଟ ରହିଛନ୍ତି, ସେମାନଙ୍କୁ ବେଶ ଆକୃଷ୍ଟ କରିଥାଏ ପ୍ରତିବର୍ଷ। ଆପଣ ସେ ସୁନ୍ଦର ଦୃଶ୍ୟ ଟିକେ ଦେଖନ୍ତୁ। ପ୍ରକୃତିର ବାର୍ତ୍ତା, ପରିବେଶର ବାର୍ତ୍ତା ମଧ୍ୟ ଦିଆଯାଇଥାଏ। ଗୋଟିଏ ପଟେ ସେଲିବ୍ରେସନ୍ ଚାଲିଥାଏ, ଅନ୍ୟପଟେ କିଭଳି ଭାବରେ ପରିବେଶର ଆମେ ସୁରକ୍ଷା କରିପାରିବା, ଅଦରକାରୀ ପଦାର୍ଥକୁ ଆମେ କିଭଳି ନଷ୍ଟ ନ କରି ତାକୁ ବିନିଯୋଗ କରିପାରିବା। ଏବଂ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅସମ୍ଭବ ଭିଡ଼ ଲାଗିବ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ହୋଟେଲ ଏମ୍ପାୟାର୍ସ ଜେନେରାଲ ମ୍ୟାନେଜର ରବିବାବୁ। ଆମେ କଳିଙ୍ଗଟିକୁ ସ୍ୱାଗତ କରୁଛୁ। ପ୍ରତିବର୍ଷ ଆମେ ଦେଖୁ ହୋଟେଲ ଏମ୍ପାୟାର ଗୋଟେ ସ୍ୱତନ୍ତ୍ର ଭାବେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇଥାଉ, ନୂତନ ବର୍ଷକୁ ସ୍ୱାଗତ କରିଥାଉ। ଏ ବର୍ଷ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆମର ଗେଷ୍ଟ ରହିଛନ୍ତି, ଯେଉଁମାନେ ପର୍ଯ୍ୟଟକ ପରିକି ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ରବି ଦାସ, ଏମ୍ପାୟାର୍ସର GM ପୁରୀର। ବହୁତ ଭଲ ଜିନିଷ ଏଠି ଆମେ ପ୍ରତିବର୍ଷ ଆମେ ଏଇଟାକୁ ସେଲିବ୍ରେଟ୍ କରୁ, ଶେଷକୁ ବିଦାୟ ଦେଉ, ପୂର୍ବ ବର୍ଷକୁ ଆହ୍ୱାନ କରୁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଅଲୱେଜ୍ ଦେଖିଥାଉ କି ପର୍ଯ୍ୟଟକ ଆମ ପାଖରେ ସଦାବେଳେ ଆମ ପାଖରେ ପୁଣି ରିପିଟ୍ କରନ୍ତୁ, ସେଇ ଆଶା ନେଇକି ଆମେ ଯାହା ପ୍ରୋଗ୍ରାମ୍ କରିଥାଉ। ସେଇଥିପାଇଁ ସେମାନଙ୍କର ମନୋରଞ୍ଜନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ଯେଉଁଟା କରାଯାଏ, ସେଇଥିପାଇଁ ସମସ୍ତଙ୍କର ଗୋଟେ ଆଶା ଥାଏ ଏଇ ନାଇଟ୍ଟାକୁ କିନ୍ତୁ ଭଲରେ କଟାଇବେ। ଆଉ ସବୁଠୁ ବେଷ୍ଟ ପାର୍ଟ ଆମର ରହେ ଖାଇବାର ଗୋଟେ ସମ୍ଭାର ଆମେ ଖୋଲି ଦେଇଥାଉ, ଯେଉଁଟା ଏଇଟା ଖାଲି ଆମ ଏଇ ଏମ୍ପାୟାର୍ସର ନୁହେଁ, ଏଇଟା ଗୋଟେ OSL ଗ୍ରୁପ୍ର ଗୋଟେ ଏଇଟା ଗୋଟେ ରହିଛି ଆମ ପାଖରେ ଯେ ଖାଇବାରେ କୌଣସି ଥରେ କମି ରହିବନି। ଆମେ ଏଠି 120 ପ୍ରକାର ଆଇଟମ୍ସ ଆମେ ଡିସପ୍ଲେ କରିଛୁ, ସବୁ ପ୍ରକାର ଖାଦ୍ୟ ଡିସପ୍ଲେ କରୁଛୁ, ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛୁ। ଆଉ ତା ସାଙ୍ଗରେ ଆମର କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ, ଚାଇନିଜ୍, ତନ୍ଦୁର ଆଉ ସବୁ ପ୍ରକାରର ଖାଦ୍ୟ ଆମେ ବି ଏଠି ପରିବେଷଣ କରୁଛୁ। ଆଉ ଯେତିକି ପର୍ଯ୍ୟଟକ ଆମ ପାଖକୁ ଆସିଛନ୍ତି ଏ ବର୍ଷ, ବୋଧେ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କରୁଣା ଆମ ପ୍ରତି ଅଛି, ସେଥିପାଇଁ ମାନେ ଆମେ ବହୁତ ଆଗରୁ ରିଫ୍ୟୁଜ୍ କରି କରି ଚାଲିଛୁ ଯେ ଆମ ପାଖରେ ରୁମ୍ ହେଇପାରୁନି, ଆମ ପାଖରେ ଲୋକ ଏଠି ରହିବା ପାଇଁ ଜାଗା ନାହିଁ, ଆମେ ନେଇପାରିବୁନି। ଆଜି ବି ସେଇ ପ୍ରୋଗ୍ରାମର ତାଙ୍କୁ ଆପ୍ୟାୟିତ କରିବା ପାଇଁ, ଯେଉଁମାନେ ଆମ ପାଖରେ ଅଛନ୍ତି, ବାହାର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆମେ ବହୁତ ବଡ଼ ବଡ଼ ସେଲିବ୍ରିଟି ଆଣିଛୁ ଆଣ୍ଡ ଅଲିଉଡ଼ ସିଙ୍ଗର ଆଣିଛୁ, ଓଲିଉଡ଼ ସିଙ୍ଗର ଆଣିଛୁ, ଟ୍ରାକ୍ର ମ୍ୟୁଜିକ୍ ଆଣିଛୁ, ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି। ତା ସାଙ୍ଗରେ ବି ଆମର ଭୂପିନ୍ଦର, ଆମର ଯିଏକି ସବୁଠୁ ଗୋଟେ ଓଡ଼ିଶାର ସୁନାମଧନ୍ୟ ଆଙ୍କର, ସିଏ ବି ଆଜି ଆସିଛନ୍ତି। ସେ ସମସ୍ତ ପର୍ଯ୍ୟଟକମାନଙ୍କୁ ଖୁସି କରାଇବେ।
ନିହାତି ଭାବରେ କେମିତି ଆୟୋଜନ ରହିଛି ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ, ଅଧିକ ସୂଚନା ପାଇଁ ଆମ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।